ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସୂର୍ଯ୍ୟଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଗୋଟେ ଖବର ଆପଣମାନଙ୍କ ପାଇଁ ଆସି ପହଞ୍ଚି, ପିଏମ୍ କିଷାନ ଯୋଜନାରେ ଆସନ୍ତା 5 ତାରିଖ ଦିନ 18ତମ ଯେଉଁ କିସ୍ତି ରହିଛି, ସେଇଟା ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ପୂର୍ବରୁ କ'ଣ କଲେ ଆପଣମାନେ ପିଏମ୍ କିଷାନ ପଇସା ପାଇପାରିବେ, ଯେଉଁମାନେ ଆଗରୁ ପାଉଥିଲେ ସେମାନଙ୍କୁ ମଧ୍ୟ କ'ଣ ଅପଡ଼େଟ୍ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ ବା ନୂଆ ଦେଖୁଛ ଆମ ଭିଡ଼ିଓକୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ରହୁଛି ପିଏମ୍ କିଷାନ ସମ୍ମାନ ନିଧି। ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କ୍ ଆସିବ, ଆପଣ ସେଇଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ ଆପଣ। ସିମ୍ପଲି ଆପଣମାନେ ତଳକୁ ପଳାଇ ଆସିଲେ ଆପଣ ଦେଖିପାରୁଥିବେ, ପିଏମ୍ କିଷାନର 18ତମ କିସ୍ତି ଆପଣଙ୍କର 5 ଅକ୍ଟୋବର 2024 ବା 5 ଅକ୍ଟୋବର 2024ରେ ରିଲିଜ୍ ହେବାକୁ ଯାଉଛି। ଯେଉଁମାନଙ୍କର KYC ନାହିଁ, ଜଲ୍ଦି ଜଲ୍ଦି KYC କରିନିଅନ୍ତୁ। ସେଥିପାଇଁ କି ଗୋଟେ ମାଣ୍ଡାଟୋରି ମେସେଜ୍ ଗୋଟେ ମଧ୍ୟ ସେଠି ରହିଅଛି ଯେ eKYC mandatory for PM Kisan registered farmer। ତ eKYC କ'ଣ, eKYC ନ କଲେ କ'ଣ ପାଇଁକି କଟିଯାଉଛି? ବହୁ ଲୋକଙ୍କର ମଧ୍ୟ ଗୋଟେ ପୂର୍ବ କିସ୍ତି ଆସିଥିବ, କିନ୍ତୁ ତାପରେ କିସ୍ତି ଆସୁନାହିଁ, ବନ୍ଦ ହେଇଯାଉଛି। ତ ସେ ବିଷୟରେ କେମିତି ଆପଣମାନେ ଜାଣିବେ? ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ଦିଆଯାଇଛି eKYC। eKYC ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସିମ୍ପଲି ଆଧାର ନମ୍ବର ଆପଣଙ୍କର ଏଠି ମାଗିବ। ଆପଣ ଆଧାର ନମ୍ବର ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ସିମ୍ପଲି ସେଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଦେଖେଇଦେବ eKYC already ମୋର ଥିବା ହେତୁ ବା ଯେଉଁମାନଙ୍କର ହିତାଧିକାରୀ ଯେଉଁମାନେ ରହିଥିବେ, ତାଙ୍କ ଯଦି eKYC update ଥିବ, ତାହେଲେ ଏଠି ଆପଣଙ୍କର ଦେଖେଇଦେବ eKYC Don. ଆପଣଙ୍କୁ କୌଣସି ଆଉ ଚିନ୍ତା କରିବାର ନାହିଁ, ଆପଣଙ୍କର ପଇସା ନିଶ୍ଚିତ ଭାବରେ ଆସିବ। ଆଉ ଯେଉଁମାନଙ୍କର ନଥିବ, ଏଠି ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଆପଣମାନେ eKYC କରିପାରିବେ। OTP ଯିବ, OTP ଦେଇକି ଆପଣ eKYC କରିପାରିବେ। ତାପରେ ରହୁଛି ଆଉ କ'ଣ ନା, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର କିସ୍ତି ଆସୁନି। ଯେଉଁମାନେ ଦେଖନ୍ତୁ ନୂତନ ପାଇଁକି ଆପ୍ଲାଏ କରିଛନ୍ତି, ସେମାନେ ଏଠି ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁକି ମାରିଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଇସାରିକି କ୍ୟାପଚା ଫିଲ୍ଅପ୍ କଲେ ଆପଣଙ୍କର ଷ୍ଟାଟସ୍ରୁ ଆପଣ ଦେଖିପାରିବେ ଯେ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ପେଣ୍ଡିଂ ଅଛି କି ଆପ୍ରୁଭାଲ୍ ହେଇସାରିଛି। ଯଦି ଆପ୍ରୁଭାଲ୍ ହେଇଯାଇଛି, ଆପଣଙ୍କର ବ୍ୟାଙ୍କରେ DBT ଥିବା ନିହାତି ଆବଶ୍ୟକ। DBT ନଥିଲେ ଆପଣ ପଇସା ପାଇପାରିବେ ନାହିଁ। DBT ବିଷୟରେ ପରେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କରିବାର ଅଛି, ପିଏମ୍ କିଷାନ ଅଲରେଡ଼ି ଅଛି କିନ୍ତୁ ଆପଣଙ୍କର କିସ୍ତି ଆସୁନି, କ'ଣ ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଚେକ୍ କରିବାକୁ ହେଲେ ଏଠି ନୋ your status ଆପଣଙ୍କର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଜାଣିଥିବେ, ଏଠି ଫିଲ୍ଅପ୍ କରିକି କ୍ୟାପଚା ଦେଇକି ଚେକ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ନଥିବ, ତାହେଲେ ଏଠି ନୋ your registration ଉପରେ କ୍ଲିକ୍ କରିବେ। ନୋ your registration click କଲା ପରେ ମୋବାଇଲ ନମ୍ବର ଯେଉଁ ନମ୍ବର ଦେଇଥିବେ ପିଏମ୍ କିଷାନରେ, ସେ ନମ୍ବର ଦେବେ, ନାହିଁ ତ ଆପଣ ଆଧାର ନମ୍ବର ଦେଇକି ମଧ୍ୟ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଆଧାର ନମ୍ବର ଦେଲା ପରେ ଏଠି OTP ଦେଲା ପରେ ଆପଣଙ୍କର ପଳେଇ ଆସିବ ଯେଉଁ ରହିଲା ଆପଣଙ୍କର registration number. PM Kisan registration number ବାହାରିଲା ପରେ ଆପଣ ସିମ୍ପଲି ପୁଣି ବ୍ୟାକ୍ କରିଯିବେ। ବ୍ୟାକ୍ କରିକି ସେଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଜାଣିପାରିବେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆଉ କ'ଣ ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ପିଏମ୍ କିଷାନକୁ ନେଇକି। ଯଦି ଆପଣମାନଙ୍କର ଏଇସବୁ କିଛି ନାହିଁ, eKYC ଠାରୁ ଆରମ୍ଭ କରି ଏସବୁ ଜିନିଷ, ତାହେଲେ ଜଲ୍ଦି ଜଲ୍ଦି କରେଇ ଦିଅନ୍ତୁ, କାହିଁକିନା ଆଉ 2-3 ଦିନ ମଧ୍ୟରେ ହିଁ ପିଏମ୍ କିଷାନର 18ତମ ଯେଉଁ ରହିଲା କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଅଛି। ତ thank you so much. ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଯେଉଁମାନେ ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସଲ୍ଭ ଭିଡ଼ିଓ ନେଇ ଆସିବା। ତାପରେ ଆପଣଙ୍କର ନୂଆ ଆପ୍ଲାଏ କିପରି କରିପାରିବେ ମାଗଣାରେ ଘରେ ବସିକି, ସେ ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ thank you so much. ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଭିଡ଼ିଓ। Thank you.